ପୋଲାଣ୍ଡ ପରେ ଆଉ ଏକ ନାଟୋ ରାଷ୍ଟ୍ର ରୋମାନିଆରେ ଡ୍ରୋନ୍ ଛାଡ଼ିଛି ରୁଷ। ରୁଷୀୟ ଡ୍ରୋନ୍କୁ ଅଟକାଇବା ପାଇଁ ରୋମାନିଆ F-16 ଫାଇଟର jet ମୁତୟନ କରିଛି। ୟୁକ୍ରେନ୍ ଯୁଦ୍ଧ ଭିତରେ ରୁଷ ଏହାର ଡ୍ରୋନ୍ଗୁଡ଼ିକୁ ନାଟୋ ଦେଶଗୁଡ଼ିକ ଆଡ଼କୁ ଛାଡ଼ୁଥିବା ରୋମାନିଆ କହିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏକ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ରୁଷୀୟ ଡ୍ରୋନ୍ ରୋମାନିଆ ବାୟୁସୀମାରେ ପ୍ରାୟ 10 କିଲୋମିଟର ଭିତରକୁ ପଶିଯାଇଥିଲା। ପ୍ରାୟ 50 ମିନିଟ୍ ଧରି ଏହା ରୋମାନିଆ ଆକାଶରେ ଉଡ଼ିଥିଲା। ରୁଷର ଏପରି କାର୍ଯ୍ୟ ଆଞ୍ଚଳିକ ଅସ୍ଥିରତା ସୃଷ୍ଟି କରିବା ଆଶଙ୍କା ରହିଛି। ସ୍ୱିଡେନ ମଧ୍ୟ ରୁଷର ଡ୍ରୋନ୍ ରୋମାନିଆ ବାୟୁସୀମା ଉଲ୍ଲଂଘନ କରିବା ପାଇଁ ନିନ୍ଦା କରିଛି। ୟୁରୋପୀୟ ସଂଘ ଏବଂ ନାଟୋର ସଦସ୍ୟ ଥିବା ରୋମାନିଆର 650 କିଲୋମିଟର ସୀମା ୟୁକ୍ରେନକୁ ଲାଗିଛି। ରୁଷ ନାଟୋର ଆଉ ଏକ ସଦସ୍ୟ ରାଷ୍ଟ୍ର ପୋଲାଣ୍ଡର ବାୟୁସୀମା ଭିତରକୁ ଗତ ବୁଧବାର ଡ୍ରୋନ୍ ଛାଡ଼ିଥିବା ପୋଲାଣ୍ଡ ଦାବି କରିଥିଲା। ପୋଲାଣ୍ଡ ଡ୍ରୋନ୍ ଖସାଇବା ସହିତ ସୀମାରେ ଫାଇଟର ଜେଟ୍ ମୁତୟନ କରିଥିଲା। ରୁଷ ଲଗାତାର ନାଟୋ ଦେଶଗୁଡ଼ିକର ବାୟୁସୀମା ଉଲ୍ଲଂଘନ କରୁଥିବା କାରଣରୁ ପୂର୍ବ ୟୁରୋପରେ ଯୁଦ୍ଧ ବ୍ୟାପିବାର ଆଶଙ୍କା ଦେଖାଦେଇଛି।